ପଥଉତ୍ସବ 2022 ଅବସରରେ ସୁନାବେଡ଼ାସ୍ଥିତ ଦଶହରା ପଡ଼ିଆରେ ବସୁନ୍ଧରା ଇନଫର୍ମେସନ୍ ଏବଂ ନ୍ୟୁଜ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ବସ୍ତ୍ରଦାନ ଏବଂ ଗ୍ରହଣ କରାଯାଇଥିଲା। ଉକ୍ତ ଉତ୍ସବରେ ଉପସ୍ଥିତ ଥିବା କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡାଲ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ବର୍ତ୍ତମାନର ବିଧାୟକ ପ୍ରୀତମ ପାଢ଼ୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡାକ୍ତର ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷ ରିତୁ କଣ୍ଟା, ନିର୍ବାହୀ ଅଧିକାରୀ ଗୋବିନ୍ଦ ଦନସେନା, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି ତଥା ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଗରିବ ଶ୍ରେଣୀର ହିତାଧିକାରୀମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଅଭିଯାନ ପ୍ରାୟ 6 ବର୍ଷ ପୂର୍ବେ ସୁଶାନ୍ତ କୁମାର ଭଞ୍ଜ, ଗୌରୀଶଙ୍କର ନାୟକ, ପ୍ରଦୀପ କୁମାର ଆଚାର୍ଯ୍ୟ, ନନ୍ଦକୁମାର ସେନାପତି, ମନୋଜ ନାୟକ, ସଂଗ୍ରାମ ରଥ, ଚନ୍ଦନ ପ୍ରସାଦ, ସୁନୀଲ କୁମାର ପ୍ରମୁଖ ଆରମ୍ଭ କରିଥିଲେ। କୋରାପୁଟରୁ ସୁଭାଷ ଚନ୍ଦ୍ର ନାହକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।